104 କୋଭିଡ ହେଲ୍ପଲାଇନକୁ ଆସୁଛି ଅଶ୍ଳୀଳ ଏବଂ ବେନାମୀ ଫୋନ୍ କଲ୍। ଗୋଟିଏ ନୁହେଁ, ଏକାଧିକ ଫୋନ୍ କଲ୍, ତା ପୁଣି ଥରେ ନୁହେଁ, 700ରୁ 500 ଥର ବାରମ୍ବାର ଆସୁଛି। ଏଠି କାମ କରୁଥିବା, କଲ୍ ସେଣ୍ଟରରେ କାମ କରୁଥିବା କିଛି ଡକ୍ଟର୍ସ ହୁଅନ୍ତୁ ବା କଲ୍ ସେଣ୍ଟରରେ ଯେଉଁମାନେ କାମ କରୁଥିବା କିଛି ଷ୍ଟାଫ୍ ହୁଅନ୍ତୁ, ତା ଯୋଗୁଁ ସେମାନେ ଆକ୍ରାନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି ଏବଂ ରୋଗୀ ସେବାରେ ବାଧାପ୍ରାପ୍ତ ହେଉଛି। ଏଇଟା ଆଜିର ନୁହେଁ, ଦୀର୍ଘ ଦିନର ସମସ୍ୟା। ହେଲେ ତଥାପି ଯେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଶହୀଦନଗର ଥାନାରେ ଏନେଇ ପୁଳା ପୁଳା ଅଭିଯୋଗ ଦିଆଯାଇଛି। ପୂର୍ବରୁ 108ରେ, 102, ଏବେ କୋଭିଡ ହେଲ୍ପଲାଇନ୍ 104ରେ ମଧ୍ୟ ସେଭଳି ସମାନ ଅସୁବିଧା ଦେଖିବାକୁ ମିଳୁଛି, ସମାନ ସମସ୍ୟା ଦେଖିବାକୁ ମିଳୁଛି। ତେବେ ତଥାପି ଏ ବାବଦରେ ଆପଣ ଦେଖିବେ, ମୁଁ ଗୋଟେ ତଥ୍ୟ କହୁଛି, 1 ଜାନୁଆରୀ 2021ରୁ 31 May 2021 ଭିତରେ ଅନେକ କଲ୍ ଆସିଛି, ଯେଉଁଗୁଡ଼ାକୁ ସେମାନେ ଟ୍ୟାଗିଂ କରିଛନ୍ତି। 30ରୁ ଅଧିକ ଫୋନ୍ କଲ୍ ଅଛି। ଆପଣ ଦେଖିବେ, ଏଗୁଡ଼ା ହେଉଛି ସେ ଫୋନ୍ କଲ୍। 30ରୁ ଅଧିକ ଫୋନ୍ କଲ୍ ଆସିଛି, ଯେଉଁଟା 700, କେଉଁଠି 700 ଥର, କେଉଁଠି 500 ଥର ବେନାମୀ କଲ୍ ଆସିଛି, ଅଶ୍ଳୀଳ କଲ୍ ଆସିଛି ଏବଂ ପିଲାଙ୍କୁ, କଲ୍ ସେଣ୍ଟର ଷ୍ଟାଫ୍କୁ, ଡକ୍ଟରଙ୍କୁ ହଇରାଣ କରାଯାଉଛି ଏବଂ ରୋଗୀ ସେବାକୁ ବାଧାପ୍ରାପ୍ତ କରାଯାଉଛି। ଆମ ସହିତ ଅଛନ୍ତି ସହାୟତାର 104ର ପ୍ରୋଜେକ୍ଟ ମ୍ୟାନେଜର ଯିଏ ଅଛନ୍ତି, ପ୍ରୋଜେକ୍ଟ ହେଡ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। ସାର୍, କ'ଣ କହିବେ, ଆ ଦ୍ୱାରା ଅସୁବିଧା କ'ଣ ହେଉଛି ପ୍ରକୃତରେ, ବାସ୍ତବିକ କେଉଁଥିପାଇଁ ଆପଣ ବାରମ୍ବାର ଏଫଆଇଆର୍ ଦେବାକୁ ପଡ଼ୁଛି?
ଦେଖନ୍ତୁ, ଆମେ ପ୍ରତିଦିନ ଆମର ଏଇଟା ଆମର ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ସିଙ୍ଗଲ ହେଲ୍ପଲାଇନ୍ 108 104। ଏଥିରେ ଆମେ ଯେକୌଣସି ଷ୍ଟେଟ୍ର ଯେକୌଣସି ଜାଗାରୁ ଆପଣ ଫୋନ୍ କରିବେ। ଏଇଟା ଗୋଟେ centralize call center. Any health related, medical transportation ହଉ, କୋଭିଡ଼ ରିଲେଟେଡ୍ ଟେଲି କନସଲଟେସନ୍ ହଉ, report, vaccine, blood bank information, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇନ୍ସୁରାନ୍ସ, ସବୁ ବିଷୟରେ ଆମେ ଗୋଟିଏ ଜାଗାରୁ ହିଁ ସବୁ ଲୋକଙ୍କ କ୍ୱେରି ରିଜଲ୍ଭ କରୁଛୁ। ପ୍ରତିଦିନ ଆମେ 30ରୁ 35 ହଜାର କଲ୍ ରିସିଭ୍ କରୁଛୁ ଏବଂ ଆଡିକ୍ୱେଟଲି ସେଗୁଡ଼ାକୁ ଯେତେ ସେବା ଦେଇହେବ ଦେଉଛୁ। କିନ୍ତୁ ଏଇ ଯେଉଁ 30,000 ଲୋକଙ୍କୁ ସେବା ଦେବାର ଯେଉଁ ମୋଟିଭେସନଟା, ସେଇଟା ପିଲା ଡିମୋଟିଭେଟେଡ଼ ହେଇଯାଆନ୍ତି ଯେତେବେଳେ ଗୋଟେ ଅବସିନ୍ କଲ୍ ଆସେ କି ଗୋଟେ ଫୋନ୍ କରିକି ଅଭଦ୍ର ଭାଷାରେ କଥାବାର୍ତ୍ତା କରେ କି ଗୋଟେ ଫୋନ୍ରେ ଫୋନ୍ କରି ଗାଳି ଦିଏ। ଏଇସବୁ ଜିନିଷ ଯେତେବେଳେ ହୁଏ, ସେତେବେଳେ ପିଲାମାନେ ବହୁତ ଡିମୋଟିଭେଟେଡ଼ ହେଇଯାଆନ୍ତି। ଏବଂ ଏଇଟା ତା ଛଡ଼ା ଏମର୍ଜେନ୍ସି ଲାଇନ୍ଟା ଆମର ବିଜି ରୁହେ, ଯେଉଁଟା ଅନ୍ୟ ଗୋଟେ ଜରୁରୀ ଯାହାର ଦରକାର, ସେମାନେ ହୁଏତ ସେବାରୁ ବଞ୍ଚିତ ହୋଇପାରନ୍ତି ଏମାନଙ୍କ ଲାଇନ୍ ବିଜି ରଖିବା ଦ୍ୱାରା। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଆପିଲ୍ କରୁଛୁ ଲୋକଙ୍କୁ ଯେ ଆପଣମାନେ ପ୍ଲିଜ୍ ଏଥିରୁ ନିବୃତ୍ତ ରୁହନ୍ତୁ। ଆପଣଙ୍କର ଏଇ ଯେଉଁ
କେତେ କଲ୍କୁ ଆପଣ ଟ୍ୟାଗିଂ କରୁଛନ୍ତି? କେତେଟା କଲ୍ ଫ୍ରିକ୍ୱେଣ୍ଟଲି ଆସୁଛି ଏବଂ ହଇରାଣ?
ଆମର ପ୍ରତିଦିନ 300ରୁ 350 କଲ୍ ଏମିତି ଆସୁଛି, ଯେଉଁଥିରେ ଲୋକମାନେ ଏଇ ମିସବିହେଭ୍ କରୁଛନ୍ତି, ଅବସିନ୍ କଥା କହୁଛନ୍ତି, ଆବସର୍ଡ କଥା କହୁଛନ୍ତି, ଇରେଲିଭେଣ୍ଟ କଥା କହୁଛନ୍ତି, ଯେଉଁଟାକି which is not required, ମାନେ the call center is not required to be used for that. ସେଇଥିରେ
ଏଫଆଇଆର୍ କେତେଥର ଦେଲେଣି?
ଫ୍ରିକ୍ୱେଣ୍ଟଲି ଦେଉଛୁ, ପ୍ରତି ମାସେ 2 ମାସରେ ଥରେ ଏଫଆଇଆର୍, ଯେଉଁଟା ଫ୍ରିକ୍ୱେଣ୍ଟ କଲର୍। ସବୁ ନମ୍ବରକୁ ତ ଦେଇପାରୁ ଦେଉନୁ ଆମେ, କିନ୍ତୁ କି ଗୋଟେ 50 ଥର, 60 ଥର, 100 ଥର, 200 ଥର ଯିଏ ଫୋନ୍ କରୁଛନ୍ତି, ତାଙ୍କ ନାଁରେ ଦେଉଛୁ।
କେମିତି ହ୍ୟାଣ୍ଡେଲ କରୁଛନ୍ତି ଏସବୁ ଜିନିଷକୁ?
ଦେଖନ୍ତୁ, ଏଇଟା ଗୋଟେ ପାର୍ଟ ଅଫ୍ the job ଭଳି ଆମେ ଆକ୍ସେପ୍ଟ କରିଗଲୁଣି ଏବଂ ପିଲାମାନଙ୍କୁ ସେ ଅନୁସାରେ ଟିକେ ମୋଟିଭେଟ୍ କରୁ, ବୁଝାଉ ଯେ ଠିକ୍ ଅଛି, ଆମେ ତ କରୁଛନ୍ତି ସେବା, କିନ୍ତୁ ତା ଭିତରେ ଯଦି କିଛି ସବୁ ସିଷ୍ଟମରେ ଆପଣ ଦେଖିବେ ସେମିତି, ଯେଉଁଠି 80% ଲୋକ ଭଲ କାମ କରୁଥାନ୍ତି, ସେଇଠି 20% ଥାନ୍ତି ଯେଉଁମାନେ ମିସୟୁଜ୍ ବି କରନ୍ତି। ତେଣୁ ସେଇଟା ସେଇ ଅନୁସାରେ ଆମେ ଚେଷ୍ଟା କରୁଛୁ କେମିତି ମାନେ କମ୍ରୁ କମ୍ ଆପଣଙ୍କ ମାଧ୍ୟମରେ ମାନେ ଆୱାରନେସ୍ ଟିକେ ବଢ଼ିଲେ ବେଶୀ ଲୋକ ସଦୁପଯୋଗ କରିବେ, କମ୍ ଲୋକ ଦୁରୁପଯୋଗ କରିବେ।
ଓକେ, ନା କଥା ହେଉଛି କାହିଁକି ଏଫଆଇଆର୍ ଏତେ ଦେବା ସତ୍ତ୍ୱେ ଶୁଣୁନାହାନ୍ତି ଥାନା? ଆକ୍ସନ୍ କାହିଁକି କିଛି ହେଉନି? ଆମେ ତ ଦେଖୁଛୁ କିଛି ଆକ୍ସନ୍ ହେଇନି।
ନାଇଁ, ଆକ୍ସନ୍ ହେଇନି ବୋଲି ନୁହେଁ ସାର୍, ଆକ୍ସନ୍ ହେଉଛି, କିନ୍ତୁ ଆମର ଯେଉଁ ପ୍ରୋଭିଜନ୍ସ ଅଫ୍ the ଲ ଯେଉଁଟା ଅଛି, ସେଇଟା ଏଇଟା ଏଇ this is a bailable offence. ଏଥିରେ ବେଶୀ ଏତେ severity index is not very high. ଆଉ ତେଣୁ ଯିଏ ପୋଲିସ ଅଫିସର ଅଛନ୍ତି, ସେମାନେ ଟ୍ରେସ୍ କରୁଛନ୍ତି, ତାକୁ ଡାକୁଛନ୍ତି, ବସଉଛନ୍ତି ଗୋଟେ
ପାଣ୍ଡାମିକ୍ ଟାଇମ୍ରେ, ଯେଉଁଟା ଏଇଟା କୋଭିଡ଼ ଗୋଟେ ପାଣ୍ଡାମିକ୍, ତ ସେଇ ସମୟରେ ଯେତେବେଳେ ଗୋଟେ ଲୋକ 700 ଥର କଲ୍ ଦେଉଛି, 500 ଥର କଲ୍ ଦେଉଛି, ତ ସେଟା ଗୋଟେ ମାନେ ଏମର୍ଜେନ୍ସି ସର୍ଭିସରେ ସେ ଗୋଟେ ଡିସରପ୍ଟ କଲା ଆଉ ଗୋଟେ ବଡ଼ ଭୁଲ। ତ ସେ ଅନୁସାରେ ଆକ୍ଟ ଅନୁସାରେ ତ ଆକ୍ସନ୍ ନେଇଯିବା କଥା।
ନାଇଁ, ସେଇଟା ତ ମାନେ police department is more authorized to comment on that. କିନ୍ତୁ ଆମର ଇନଫର୍ମେସନ୍ ଆମେ ଯାହା ଦେବା କଥା ଦେଉଛୁ, ଆଉ ଯାହା ଯେମିତି କରିହେବ ଆମେ କରିକି ମ୍ୟାନେଜ୍ କରୁଛୁ। କିନ୍ତୁ ଆମେ କାରଣ କୌଣସି ନମ୍ବରକୁ ଆମେ ବ୍ଲକ୍ କରିପାରିବୁନି।
ଚାହାନ୍ତି କ'ଣ ଆପଣ?
ନା, ଆମେ ଚାହୁଁ ଯେ ଲୋକମାନେ ନିଜ ଆଡ଼ୁ ସଚେତନ ହୁଅନ୍ତୁ ଏବଂ ଏଇ କ୍ଲାଇଣ୍ଟଟାକୁ ୟୁଜ୍ କରନ୍ତୁ। ଏଇଟା ତାଙ୍କରି ପାଇଁ ହେଇଛି, ଏଇଟା ଓଡ଼ିଶାର ସିଟିଜେନ୍ସଙ୍କ ପାଇଁ ହେଲ୍ପଲାଇନ୍ ହେଇଛି। ସେମାନେ ତାର ୟୁଜ୍ କରନ୍ତୁ, 500 ଥର ଫୋନ୍ କରନ୍ତୁ କାମରେ, ଆମେ will be happy to attend to those calls, କିନ୍ତୁ ପ୍ଲିଜ୍ ଦୁରୁପଯୋଗ କରନ୍ତୁ ନାହିଁ।
କିନ୍ତୁ ଆକ୍ସନ୍ ନହେଲେ ତ ପୁଣି ଏଇଭଳି ଘଟଣା ବଢ଼ି ଚାଲିବ ନା? ତ ପୋଲିସଠୁ ଚାହାନ୍ତି କ'ଣ ଆକ୍ସନ୍ ଗୋଟେ?
ପୋଲିସଠୁ ବି ଆକ୍ସନ୍ ଆମେ ଚାହୁଁଛୁ, ଲୋକଙ୍କୁ ବି ଚାହୁଁଛୁ ଲୋକମାନେ ଟିକେ ସଚେତନ ହୁଅନ୍ତୁ।
ଆକ୍ସନଟା ମାନେ ଯେତେ ଫାଷ୍ଟର ହେବା ଦରକାର ନା ପଡ଼ିକି ରହିଲା ଶୁଣିବା?
ନାଇଁ, ଆକ୍ସନ୍ ବି ହେବା ଦରକାର, ଲୋକ ବି ସଚେତନ ହେବା ଦରକାର। ମିଶିକି ଆମକୁ ସମସ୍ତେ, ଯେଉଁ ସବୁ ସିଷ୍ଟମରେ ଭଲ ବି ଥାଏ, ଖରାପ ବି ଥାଏ, ତେଣୁ ମିଶିକି ଆମେ ସମସ୍ତେ ଏକାଠି ହେଇକି ଆପଣଙ୍କ ସହିତ ମିଶିକି ଆମେ ଏଇଟାକୁ କେମିତି କମେଇବା, କମ୍ କରିବା, କଣ୍ଟ୍ରୋଲକୁ ଆଣିବା। ଆଉ
ଏଇ ଯେଉଁ ଅଭିଯୋଗ ଆପଣ କରିଛନ୍ତି ଏବେ ରିସେଣ୍ଟଲି, ଆପଣଙ୍କୁ ଲାଗୁଛି ଏଥିରେ ତ ଆପଣ 30ଟା ନମ୍ବରଟା ଦେଇଛନ୍ତି ଏବଂ ସେ 30ଟା ନମ୍ବରରେ ଆମେ ଦେଖୁଛୁ ମାନେ 492 ଥର ଗୋଟେ କଲ୍ ଆସିଛି, କେଉଁଠି ପୁଣି ତାଠୁ ଅଧିକ ବି କଲ୍ ଏମିତି ଆସିଛି। ତ ହାଇଏଷ୍ଟ ଗୋଟେ ଏଇ
ଆମେ ହଁ, ମାନେ ବହୁତ କଲ୍ ଅଛି, 5-10 ଥର ବି ଫୋନ୍ କରୁଛନ୍ତି, ସେଗୁଡ଼ା ବି ଆମେ ଇଗ୍ନୋର କରିଦେଉଛୁ। ଯେଉଁଟା ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି, ସେଇ ନମ୍ବର ଗୁଡ଼ା ଆମେ କେବଳ କମ୍ପ୍ଲେନ୍ କରୁଛୁ।
ଚାହାନ୍ତି କ'ଣ ଆପଣଙ୍କ ଲୋକ ଏଇଟାକୁ କେମିତି ହ୍ୟାଣ୍ଡେଲ୍ କରୁଥିବେ ସେ ଡକ୍ଟର?
ହଁ, ଲୋକ ହ୍ୟାଣ୍ଡେଲ୍ କରୁଛନ୍ତି, ମାନେ ଏଇଟା ଗୋଟେ ପାର୍ଟ ଅଫ୍ the job. କେତେଟା ଜିନିଷ ଅସୁବିଧା ହେଉଛି, କେତେଟା ପିଲା ମାନେ ପିଲାମାନେ ଆମର ମେଡ଼ିକାଲ ଅଫିସର ମାନେ ବି ଡିମୋଟିଭେଟେଡ୍ ହେଉଛନ୍ତି, କିନ୍ତୁ ତା ଭିତରେ ବି ଆମେ ଚେଷ୍ଟା କରୁଛୁ ଆମର ବେଷ୍ଟ ସର୍ଭିସ୍ ଦେବା ପାଇଁ।